52 ବଜାର 53 ଗଳିର ସହରର 21ଟି ବଜାର ଏବେ ସିସିଟିଭି ନଜରରେ। ଆଜି ଚୌଧୁରୀ ବଜାରରେ ସିସିଟିଭି ଲଗାଯାଇଛି। ସହରରେ ଏପର୍ଯ୍ୟନ୍ତ ହୋଇଥିବା ସିସିଟିଭି ବ୍ୟବସ୍ଥା ବିଭିନ୍ନ ପୂଜା କମିଟି ଓ ବ୍ୟବସାୟିକ ସଂଗଠନ ସଂସ୍ଥା ସହାୟତାରେ ହୋଇଛି। ଆଗାମୀ 4 ମାସ ମଧ୍ୟରେ ପୋଲିସ ପକ୍ଷରୁ ସହରର ସମ୍ବେଦନଶୀଳ ଅଞ୍ଚଳରେ ସିସିଟିଭି ଲଗାଯିବ ବୋଲି ଡିସିପି ସୂଚନା ଦେଇଛନ୍ତି।
କଟକ ସହରରେ ପୋଲିସ ଆଖିରେ ଧୂଳି ଦେଇ ଅପରାଧ ଘଟାଇବା ଅପରାଧୀଙ୍କ ପାଇଁ ଆଉ ସହଜ ହେବନି। 52 ବଜାରରୁ 21ଟି ବଜାର ଏବେ ସିସିଟିଭି ନଜରରେ। ସହରର ଅନ୍ୟତମ ବ୍ୟବସାୟିକ ପେଣ୍ଠସ୍ଥଳ ଚୌଧୁରୀ ବଜାର ଅଞ୍ଚଳରେ ଲାଗିଛି ସିସିଟିଭି। ବର୍ତ୍ତମାନ ସୁଦ୍ଧା ସହରରେ 123ଟି ସିସିଟିଭି ଲାଗିଛି। ପୋଲିସ ଅନୁରୋଧରେ ବିଭିନ୍ନ ପୂଜା କମିଟି ଓ ବ୍ୟବସାୟ ସଂସ୍ଥା ପକ୍ଷରୁ ଏସବୁ ସିସିଟିଭି ଲଗାଯାଇଛି। ତେବେ ପୋଲିସର ନିଜସ୍ୱ ସିସିଟିଭି ବ୍ୟବସ୍ଥା ଆରମ୍ଭ ହେବାକୁ ଆଉ 4 ମାସ ସମୟ ଲାଗିବ ବୋଲି ଡିସିପି କହିଛନ୍ତି।
ଲୋକ ବହୁତ ମୋଟିଭେଟେଡ୍ ହେଇକି ଆଗକୁ ଆସୁଛନ୍ତି। ଗୋଟେ ଆମର ଯେଉଁ ବଡ଼ ପ୍ରୋଜେକ୍ଟ ଥିଲା ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ତରଫରୁ, ସେ ପ୍ରୋଜେକ୍ଟ ମଧ୍ୟ ଆଗକୁ ଯାଉଛି ଏବେ। ଆଉ ତା ଭିତରେ ବି ଆମର 400 କ୍ୟାମେରା ଲଗାଇବାର ପ୍ଲାନିଂ ଅଛି। ସେଟା ଇଏ 4-6 ମାସରେ ସେଇଟା ବି ଆକ୍ଟିଭ ହେଇଯିବ। ତ ଇଏ ଡବଲ ସିଷ୍ଟମ ଯେଉଁ କାମ କରିବ, ସେଇଟା ଆମକୁ ବହୁତ ହେଲ୍ପ କରିବ ଫ୍ୟୁଚରରେ ଯାଇକି ସବୁ ପ୍ରକାରର କ୍ରାଇମ୍ ଡିଟେକ୍ସନ୍ ଅର୍ ସର୍ଭେଲେନ୍ସ କଣ୍ଟ୍ରୋଲ ରଖିବାକୁ ଆମକୁ ସହାୟତା କରିବ।
ପୋଲିସର ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ହେଉଥିବା ସିସିଟିଭି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେଲେ କଟକ ସହର ପ୍ରାୟ 700 ସିସିଟିଭି ନଜରରେ ରହିବ। ଏବେ କମିଶନରେଟ୍ ପୋଲିସ ପକ୍ଷରୁ ସିସିଟିଭି ମନିଟରିଂ ପାଇଁ ସ୍ୱତନ୍ତ୍ର ସେଲ୍ କରାଯାଇଛି। ସିସିଟିଭି ବ୍ୟବସ୍ଥା ଅନେକ ସମ୍ବେଦନଶୀଳ ଅପରାଧିକ ମାମଲାର ପର୍ଦ୍ଦାଫାଶ କରିବାରେ ସହାୟକ ହୋଇଛି।
ବହୁତ ଡିଟେକ୍ସନ୍ ହେଉଛି, ଯେହେତୁ ଆମେ ବି ଗ୍ରୁପରେ ଅଛୁ। ଡେଲି 2-3ଟା ଫୁଟେଜ୍ ନିହାତି କମିଶନରେଟ୍ ପୋଲିସ ନିଜେ ବାହାର କରେ। କାହାକୁ ସେମାନେ ମାଗୁନାହାନ୍ତି, ଯେହେତୁ ତାଙ୍କର ଗୋଟେ 50 ଜଣର ଫାଇବର ସର୍ଭେଲାନ୍ସ ଟିମ୍ କରିଦେଇଛନ୍ତି ଡିସିପି କଟକ। ସେମାନେ ବସିକି ସେଇଟା ମନିଟର କରୁଛନ୍ତି, ସେ ଫାଇବର ସର୍ଭେଲାନ୍ସଟା ମାଗୁଛନ୍ତି।
ଆସନ୍ତା ମାସେ ଭିତରେ ବେଲଭ୍ୟୁ ଓ କଲେଜ ଛକ ଅଞ୍ଚଳରେ ସିସିଟିଭି ବ୍ୟବସ୍ଥା ଆରମ୍ଭ କରାଯିବ ବୋଲି ଓଡିନେଟ୍ ପକ୍ଷରୁ କୁହାଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।